ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ତାଳ ଗଜାର ଚଟଣି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍କୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯାହା ବି ନୂଆ ନୂଆ ରେସିପି ଭିଡ଼ିଓ କରି ଛାଡ଼ିବି ଆପଣ ପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ତାଳ ଗଜାର ଚଟଣି ପାଇଁ ମୁଁ କିଛି ତାଳ ଗଜା ନେଇଛି। 10-12 କୋଲା ରସୁଣକୁ ଚୋପା ଛଡ଼େଇ ନେଇଛି। କିଛି କଞ୍ଚା ଲଙ୍କା ନେଇଛି 5-6ଟି। ଏ ଯେହେତୁ ଚଟଣି ହେଉଛି ସେଥିପାଇଁ ଅଳ୍ପ ଟିକେ ଚିନି ନେଇଛି। ତେନ୍ତୁଳି ଖଟାକୁ ନେଇଛି ଅଳ୍ପ, କଞ୍ଚା ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏସବୁକୁ ମିଶେଇ ବାଟି ନେବା ଶିଳରେ। ଏବେ ଦେଖନ୍ତୁ, ତାଳ ଗଜାର ଚଟଣି ପ୍ରସ୍ତୁତ ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଆପଣମାନେ ତ ଦେଖିଲେ ମୁଁ କେମିତି ତାଳ ଗଜାର ଚଟଣି ବନେଇଲି। ଆପଣମାନେ ବି ଏଇ ପ୍ରୋସେସ୍ରେ ତାଳ ଗଜାକୁ ଚଟଣି ବନେଇ ଖାଆନ୍ତୁ। ଆପଣମାନେ ବୋଧେ ଜାଣିନଥିବେ ତାଳ ଗଜାକୁ ଚଟଣି କରି ଖାଆନ୍ତି ବୋଲି। ଏବେ ଭିଡ଼ିଓରେ ଦେଖିଲେ ଏମିତି ତାଳ ଗଜାକୁ ଚଟଣି ବନେଇ ଖାଇବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।